କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ପ୍ରଚାର ଆଜି ଶେଷ କରୁଛନ୍ତି ପ୍ରଥମ ପର୍ଯ୍ୟାୟରେ ଏବଂ ପୁଣି ଥରେ ତାଙ୍କର ଆସିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆରମ୍ଭରୁ ସାର୍ ଆପଣ ଅଛନ୍ତି ପଦ୍ମପୁର ମଇଦାନରେ, ନୋମିନେସନ୍ ଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ। ବର୍ତ୍ତମାନ ସମୟ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ପ୍ରସଙ୍ଗକୁ ନେଇ ପ୍ରଚାରକୁ ଶେଷ ପର୍ଯ୍ୟାୟ ଆଡ଼କୁ ଲଢ଼ିବାକୁ ଯାଉଛି ବିଜେପି?
ଦେଖନ୍ତୁ, ଅନେକ ପ୍ରସଙ୍ଗ ପଦ୍ମପୁରର ନାଗରିକମାନେ ଏଥର ଏ ନିର୍ବାଚନରେ ଉଠେଇଛନ୍ତି। ଚାଷୀମାନଙ୍କର ମୌଳିକ ସମସ୍ୟା, ଇନପୁଟ୍ ସବସିଡ଼ି ହେଉ, ଇନ୍ସୁରାନ୍ସର କ୍ଲେମ୍ କଥା ହେଉ, ଜଳସେଚନ ହେଉ, ଧାନ ବିକ୍ରିର ଅବ୍ୟବସ୍ଥା କଥା ହେଉ, ଧାନକୁ କେନ୍ଦ୍ର ଦେଉଥିବା ପଇସାର ସଠିକ୍ ମୂଲ୍ୟ ପ୍ରାପ୍ତିର କଥା ହେଉ, ମଣ୍ଡିରେ ଟୋକନ ସମସ୍ୟା କଥା ହେଉ, ଜଳସେଚନ କଥା ହେଉ, ଏସବୁ ବିଷୟରେ ମୂଳ ଦିନରୁ ପଦ୍ମପୁରର ନାଗରିକମାନେ ହିଁ ପ୍ରଶ୍ନ ଉଠାଇଛନ୍ତି। ସବୁ ରାଜନୈତିକ ଦଳକୁ ନିଜ ନିଜର ମତ ବତେଇବା ପାଇଁ ପଡ଼ୁଛି, ତାଙ୍କ ଦାବି ଆଗରେ ମୁଣ୍ଡ ନୁଆଇବା ପାଇଁ ପଡ଼ୁଛି। ଜିଲ୍ଲା ଆନ୍ଦୋଳନ କଥା ଏଠି ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇଥିଲା, ରେଳ ଲାଇନ୍ ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇଥିଲା, ଦାଦନ ଶ୍ରମିକ ଏ ଅଞ୍ଚଳରୁ ବହୁତ ଯାଉଛନ୍ତି, ସେ ବି ଗୋଟେ ପ୍ରମୁଖ ପ୍ରସଙ୍ଗ ହେଇଥିଲା। ମୋତେ ବହୁତ ଆନନ୍ଦ, ପଦ୍ମପୁରର ଇତିହାସ ଅଛି ପ୍ରସଙ୍ଗ ଆଧାରିତ ରାଜନୀତି କରିବାରେ। ଇଏ ଉପନିର୍ବାଚନରେ ବି ପ୍ରସଙ୍ଗ ଆଧାରିତ ନିର୍ବାଚନ ହେଉଛି। ପଦ୍ମପୁରର ଲଢ଼େଇ ଓଡ଼ିଶା ସରକାରଙ୍କର ଧନ ବଳ, ସରକାରୀ କଳ, ପଦ୍ମପୁରର ନାଗରିକମାନଙ୍କ ଭିତରେ ଲଢ଼େଇ ହେଉଛି।
ସାର୍, ହିଂସା ଆମେ ଦେଖୁଛୁ।
ପ୍ରଦୀପ ପୁରୋହିତ ତାର ପ୍ରତୀକ। ଯେଉଁମାନେ ନିର୍ବାଚନରେ ପରାଜୟ ଦେଖିଲେଣି, ଶାସନରେ ରହିବାର ନିଶା ଚଢ଼ି ସାରିଛି, ପରାଜୟକୁ ହଜମ କରିପାରୁନାହାନ୍ତି, ହିଂସା ବିମୁଖୀ ହେଇଛନ୍ତି। କିନ୍ତୁ ଗଣତନ୍ତ୍ରରେ ଏ ଅଞ୍ଚଳ ଲୋକ ମାଧବ ସିଂ, ହାତୀ ସିଂ, ଅହିର ସିଂ, ବହିର ସିଂ ଇଂରେଜମାନଙ୍କର ହିଂସାକୁ ଡରି ନଥିଲେ। ଆଉ ଆଜିର ପଦ୍ମପୁର ଇଏ କ୍ଷମତା ଲୋଲୁପି ଭ୍ରଷ୍ଟାଚାରୀଙ୍କ କଥାକୁ ଶୁଣିବେ କି?
ଦାଦନ ସମସ୍ୟା ସାର୍ ରହିଛି, ଅନେକ ଘର ରହିଛି ଯେଉଁଟା ଆଜି ବି ତାଲା ପଡ଼ିଛି। ସେ ଦିଗରେ କ'ଣ ସାର୍ ଲୋକଙ୍କର ପ୍ରତିକ୍ରିୟା ଆପଣ ପାଖକୁ ଆସିଲା?
ଲୋକ ସେଇ ପାଇଁ ମତ ଦେବେ। ଯେଉଁ ଯେଉଁ ସଭା ମୁଁ କଲି ବିଗତ 3 ଦିନରେ, 8ଟିରୁ ଅଧିକା ବଡ଼ ସଭା, 20-25ଟି ପଥପ୍ରାନ୍ତ ସଭା, ଅନେକ ରୋଡ଼ ଶୋ କରିଲା ପରେ, ଅନେକ ଗାଁକୁ ଗଲା ପରେ, ମୁଁ ଯେତେବେଳେ ଏ ଅଞ୍ଚଳର ଯୁବକର ଆଖିରେ ଆଖି ମିଳାଉଛି, ମା ଭଉଣୀର ମାଉସୀର ଆଖିରେ ଆଖି ମିଳାଉଛି, ଅଭିଭାବକ ଗୁରୁଜନର ଆଖିରେ ଆଖି ମିଳାଉଛି, ମୋତେ ଆକାଂକ୍ଷା, ଆକ୍ରୋଶ ଆଉ ଆଶା ଏହାର ସମ୍ମିଶ୍ରଣ ମୋତେ ଜଣାପଡ଼ୁଛି। ଲୋକ ଏ ଅଞ୍ଚଳରେ 22 ବର୍ଷ ଧରିକି ଠକାମିର ଉତ୍ତର ଏଥର ଦେବେ।
ସାର୍, ଶେଷ ପ୍ରଶ୍ନ ରହିବ, ନିର୍ଦ୍ଦିଷ୍ଟ ଭାବରେ ଦଳ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ? ଏତେ ସବୁ ପ୍ରସଙ୍ଗ ମୁଦ୍ଦା ରହୁଛି, ଲୋକଙ୍କ ମତ, କିନ୍ତୁ ଚ୍ୟାଲେଞ୍ଜ କ'ଣ?
ମୋ ଦଳ ଏଠି ନିର୍ବାଚନ ଲଢ଼ୁନି, ନିର୍ବାଚନ ଲଢ଼ୁଛନ୍ତି ପଦ୍ମପୁରର ନାଗରିକମାନେ। ପ୍ରଦୀପ ପୁରୋହିତ ପଦ୍ମପୁରର ସାମୂହିକ ଆଶା ଆକାଂକ୍ଷାର ପ୍ରତୀକ ହେଇସାରିଛନ୍ତି। ମୁଁ ଯେତେ ବି ଯିଏ ଷଡ଼ଯନ୍ତ୍ର କରୁ, ମୋର ପ୍ରଜାତନ୍ତ୍ରରେ ଲୋକଙ୍କ ଉପରେ ଭରସା ସଦାବେଳେ ଅଛି। ଏଥର ବି ପଦ୍ମପୁର ନିର୍ଣ୍ଣାୟକ ମତ ଦେବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟର ପ୍ରଚାର ଶେଷ କରି କେନ୍ଦ୍ରମନ୍ତ୍ରୀ ବାହାରି ଯାଉଛନ୍ତି ଏବଂ ଏହାରି ଭିତରେ ଅନେକ ପ୍ରସଙ୍ଗ ମଧ୍ୟ ବିଜେପି ଉଠାଇଛି। କିନ୍ତୁ ଏ ତମାମ ପ୍ରସଙ୍ଗ ଭିତରେ ପ୍ରାର୍ଥୀଙ୍କ ଚେହେରାକୁ ଦଳ ସବୁଠାରୁ ଆଗରେ ରଖୁଛି ଏବଂ ଆଗାମୀ ସମୟରେ ଗୋଟିଏ ନିର୍ଣ୍ଣାୟକ ଲଢ଼େଇ ପଦ୍ମପୁରବାସୀ ଦେଖିବେ ଏବଂ ପୁରା ଓଡ଼ିଶା ମଧ୍ୟ ଦେଖିବ। ଅପେକ୍ଷା ରହିବ, ଯେତେବେଳେ ରେଜଲ୍ଟ ଆସୁଛି ସେତେବେଳେ ପଦ୍ମପୁରରେ ଯେଉଁ ବିଜେପିର ମିଶନ ପଦ୍ମଫୁଲ ଅଛି ତାହା କେତେ ଦୂର ସଫଳ ହେଉଛି, ବିଜେଡି କଂଗ୍ରେସର ସ୍ଥିତି କ'ଣ ରହୁଛି, କିଏ ବାଜିଗର ସାଜୁଛି, କିଏ ପରାଜିତ ହେଉଛନ୍ତି। ପଦ୍ମପୁରରୁ ଅଭିନ୍ନ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।